ସମୁଦ୍ରରେ ଚୀନର ବଢୁଥିବା ଶକ୍ତିକୁ ନଜରରେ ରଖି ଭାରତ ସତର୍କ। ଏବେ ଡ୍ରାଗନକୁ ଘେରିବା ପାଇଁ ଭାରତ ପକ୍ଷରୁ ଚାଲିଛି ଯୋଜନା। ଏପରିକି ଆଣ୍ଡାମାନ ନିକୋବର ଦ୍ୱୀପରେ ସେନାର ବେସ୍ କ୍ୟାମ୍ପ ନିର୍ମାଣ ପାଇଁ ଚିନ୍ତା କରୁଛି ଭାରତ।
ଭାରତୀୟ ମହାସାଗରରେ ଦିନକୁ ଦିନ ଚୀନର ବଢୁଥିବା ଦାଦାଗିରିର ଜବାବ ଦେବା ପାଇଁ ଭାରତ ବି ପ୍ରସ୍ତୁତି କରିସାରିଲାଣି। ଡ୍ରାଗନର କ୍ରମଶଃ ବଢୁଥିବା ପଦକ୍ଷେପକୁ ରୋକିବା ପାଇଁ ସାମରିକ ଦିଗରୁ ଗୁରୁତ୍ୱପୂର୍ଣ୍ଣ ଆଣ୍ଡାମାନ ନିକୋବରରେ ସେନାର ବେସ୍ ନିର୍ମାଣ କରିବାର ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଭାରତ ସରକାର ଆସନ୍ତା 10 ବର୍ଷ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 5650 କୋଟି ଟଙ୍କା ବ୍ୟୟ ଅଟକଳରେ ସେନାର ବେସ୍ ନିର୍ମାଣ ପାଇଁ ବିକାଶ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ନିର୍ମାଣ ହେଲେ ଅଞ୍ଚଳରେ ଅତିରିକ୍ତ ଯୁଦ୍ଧପୋତ, ବିମାନ, ଡ୍ରୋନ୍, ମିସାଇଲ୍, ବ୍ୟାଟେରୀ ଓ ସେନା ଯବାନ ରହିପାରିବେ। ଏଥିସହ 2027 ସୁଦ୍ଧା ଏଏନ୍ସିରେ ପର୍ଯ୍ୟାୟକ୍ରମେ ସଶସ୍ତ୍ର ଯବାନଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ଏକ ବିସ୍ତୃତ ଯୋଜନା ଉପରେ କାମ ଜାରି ରହିଛି। ଏଥି ଅନ୍ତର୍ଗତ ସେନାରେ ଯବାନଙ୍କ ସଂଖ୍ୟା ଓ ଆନୁଷଙ୍ଗିକ ଉପକରଣକୁ ବୃଦ୍ଧି କରିବା ପାଇଁ ପ୍ରାୟ 5370 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି। ଶିବପୁରରେ ନୌସେନାର ବିମାନ ଷ୍ଟେସନର ରନ୍ୱେ ଏବଂ ଦକ୍ଷିଣରେ କ୍ୟାମ୍ପବେଲରେ ବଡ଼ ବିମାନର ପରିଚାଳନାରେ ସାହାଯ୍ୟ ପାଇଁ 10,000 ଫୁଟ ପର୍ଯ୍ୟନ୍ତ ବଢ଼ାଯିବ। ଅତି ଜରୁରୀ ଢାଞ୍ଚାକୁ ବିକାଶ ଯୋଜନାର ଅଂଶ ରୂପେ କାମୋର୍ଟା ଦ୍ୱୀପରେ 10,000 ଫୁଟର ଅନ୍ୟ ଗୋଟିଏ ରନ୍ୱେ ନିର୍ମାଣ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଚୀନ ପାଖରେ ଦୁନିଆର ସବୁଠାରୁ ବଡ଼ ସେନା ପିପୁଲ୍ସ ଲିବରେସନ ଆର୍ମି ଅର୍ଥାତ୍ ପିଏଲ୍ଏ ଅଛି। ଏପରିକି ଚୀନ ତାର ଆର୍ମିରେ 50% ପର୍ଯ୍ୟନ୍ତ କାଣ୍ଟଛାଣ୍ଟ କରିଛି। କିନ୍ତୁ ଏହା ବଦଳରେ ସେ ନୌସେନା ଓ ବାୟୁସେନାରେ ନିଜ ଶକ୍ତି ବୃଦ୍ଧି କରିଛି। ଭାରତ ସମେତ ପୁରା ଅଞ୍ଚଳରେ ଚୀନର ବିସ୍ତାରବାଦୀ ନୀତି କାହାକୁ ଅଛପା ରହିନାହିଁ। ଏପରିକି ଚୀନ ଭାରତର ପଡ଼ୋଶୀ ଦେଶଗୁଡ଼ିକୁ ବି ସାମରିକ ଆର୍ଥିକ ସାହାଯ୍ୟ ଦେଇ ଭାରତ ବିରୋଧରେ ଛିଡ଼ା କରିବାକୁ ପ୍ରୟାସ ଜାରି ରଖିଛି। ଆଉ ଏସବୁକୁ ନଜରରେ ରଖି ଚୀନ ଚ୍ୟାଲେଞ୍ଜକୁ ଜବାବ ଦେବା ପାଇଁ ଭାରତୀୟ ନୌସେନା ଆଣ୍ଡାମାନ ନିକୋବର ଉପରେ ଫୋକସ୍ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚଟପଟା ଖଟା ମିଠା ଚାଟ୍ର ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ପାଣି ଆସିଯାଏ। ତାର ଟେଷ୍ଟ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଚାଟ୍ ଯଦି ବରଫରେ ତିଆରି କରାଯାଏ, ଆପଣ ଖାଇବେ କି? କିନ୍ତୁ ବିକାଶନଗରରେ ଏହି ବରଫ ଚାଟ୍ର ବେଶ୍ ଡିମାଣ୍ଡ। ଆମେ ଆପଣଙ୍କୁ କହୁଛୁ, ବିକାଶନଗରରେ ଏବେ ତୁଷାରପାତ ହେଉଛି। ଏତେ ଥଣ୍ଡା ପାଗରେ ମଧ୍ୟ ଏଠାକାର ଲୋକଙ୍କ ମନପସନ୍ଦର ଖାଦ୍ୟ ହେଉଛି ବରଫ ଚାଟ୍। ତେବେ କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ଦେଶର ପାର୍ବତ୍ୟାଞ୍ଚଳରେ ଜାରି ରହିଛି ତୁଷାରପାତ। ଗଛ, ଘର, ରାସ୍ତା ସବୁଠି ବରଫର ଆସ୍ତରଣ। ଥଣ୍ଡାରେ ଥରୁଛନ୍ତି ସମସ୍ତେ। ଥଣ୍ଡାରେ ଥରି ଉଠୁଛି ପାହାଡ଼। ଆଉ ଏଭଳି ସ୍ଥିତିରେ ଗରମ ଖାଦ୍ୟ ପରିବର୍ତ୍ତେ ଥଣ୍ଡା ଖାଦ୍ୟର ମଜା। ଆଜ୍ଞା ହଁ, ତୁଷାରପାତରେ ପାହାଡ଼ ବି ଥରି ଉଠୁଥିବା ବେଳେ ଏଭଳି ସ୍ଥିତିରେ ଲୋକେ ଖାଉଛନ୍ତି ବରଫର ଚାଟ୍। କୁହାଯାଉଛି ଯେ ଏତେ ଥଣ୍ଡାରେ ଶରୀରର ତାପମାତ୍ରାକୁ ସନ୍ତୁଳିତ କରି ରଖିବାରେ ଏହି ବରଫ ଚାଟ୍ ବେଶ୍ ଉପଯୋଗୀ। ବିକାଶନଗରର ଜନଜାତି ଅଞ୍ଚଳ ଜନସାର ବାବରରେ ଏହି ବରଫ ଚାଟ୍ର ଚାହିଦା ଏତେ ଯେ ଏଠାକାର ଲୋକେମାନେ ବେଶ୍ ମଜା ନେଇ ନେଇ ଏହି ଚାଟ୍କୁ ଖାଇଥାନ୍ତି। କେବଳ ପାଟିକୁ ସୁଆଦିଆ ନୁହେଁ, ବରଂ ଅନେକ ଔଷଧୀୟ ଗୁଣରେ ଭରି ରହିଥିବା ଏହି ଚାଟ୍ର ବିଶେଷତ୍ୱ ଏହା ଯେ ଏହି ଚାଟ୍ ଖାଇଲେ ଲୋକମାନଙ୍କୁ ଥଣ୍ଡା, କାଶ ଆଦି ପାଖ ମାଡ଼େ ନାହିଁ।
नमक, चुलोल, धनिया, लहसुन, नमक, मिर्च, खट्टा, चीनी या गुड़।
चीनी।
ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଚାଟ୍ରେ ଏଭଳି କଣ ରହିଛି ଯାହାର ଏତେ ଗୁଣଗାନ କରୁଛନ୍ତି ସ୍ଥାନୀୟ ଲୋକେ। ଏହି ଚାଟ୍ର ନାଁ ସହ ଏହାର ପ୍ରସ୍ତୁତି ପ୍ରଣାଳୀ ବି ବେଶ୍ ରୋଚକ। ପ୍ରଥମେ ଆପଣଙ୍କୁ ଆକାଶରୁ ପଡୁଥିବା ବରଫକୁ ଗୋଟିଏ ପାତ୍ରରେ ଏକାଠି କରିବାକୁ ପଡ଼ିବ। ଏହାପରେ ମସଲା ସହ ଏହାକୁ ଖଟା ମିଠା ସ୍ୱାଦ ଦେବାକୁ ଲେମ୍ବୁ ଓ ଚିନି ମିଶାଯାଇଥାଏ। କେବଳ ସେତିକି ନୁହେଁ, ସ୍ୱାଦ ବଢ଼ାଇବା ପାଇଁ କଞ୍ଚା ଲଙ୍କା ସହ ଧନିଆ ପତ୍ର ଓ ରସୁଣ ବି ବ୍ୟବହାର କରାଯାଇଥାଏ, ଯାହା ଏହାର ସ୍ୱାଦକୁ କରିଥାଏ ଆହୁରି ଚଟପଟା।
चुल्लू की चटनी और धनिया की पत्ती और लहसुन की पत्ती डाल के जो इसको बनाया जाता है, गुड़ आदि मिला के, ये खाने के बाद गर्म हो जाता है, बनने के बाद गर्म हो जाता है, जिससे खाने से जो है पूरे शरीर में गर्मी आती है।
ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ବରଫର ଏହି ଚାଟ୍ ପାଟିକୁ ଯେତିକି ସୁଆଦିଆ ଲାଗେ, ଶରୀର ପାଇଁ ମଧ୍ୟ ସେତିକି ଉପାଦେୟ। ଆପଣ ଯଦି କେବେ ଉତ୍ତରାଖଣ୍ଡର ବିକାଶନଗର ଯାଆନ୍ତି, ତେବେ ଏହି ଚାଟ୍ର ମଜା ନେବାକୁ ଜମାରୁ ବି ଭୁଲିବେ ନାହିଁ।
ଉତ୍ତରାଖଣ୍ଡର ବିକାଶନଗରରୁ ମୁକେଶ ଭଟ୍ଟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ବେ ଓଭାଲରେ ଚାଲିଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ମଜବୁତ ସ୍ଥିତିରେ ଭାରତ। 244 ରନ୍ର ଟାର୍ଗେଟର ପିଛା କରି ଟିମ୍ ଇଣ୍ଡିଆ ଶେଷ ଖବର ସୁଦ୍ଧା 2 ୱିକେଟ୍ ହରାଇ କରିଛି 168 ରନ୍। ଧାୱନ 28 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା ଏବଂ କୋହଲି ଦ୍ୱିତୀୟ ୱିକେଟ୍ରେ ଶତକୀୟ ଭାଗିଦାରୀ ବଳରେ ଦଳର ସ୍ଥିତିକୁ ସୁଦୃଢ଼ କରିଛନ୍ତି। ପୂର୍ବରୁ ଟସ୍ ଜିତି ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 59 ରନ୍ରେ 3 ୱିକେଟ୍ ହରାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ରସ୍ ଟେଲର 92 ଏବଂ ଟମ୍ ଲାଥାମ୍ 51 ରନ୍ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ହେଲେ ଏହି ଦୁଇ ଜଣ ଆଉଟ୍ ହେବା ପରେ ଦଳ 49 ଓଭରରେ 243 ରନ୍ କରି ଅଲ୍ ଆଉଟ୍ ହୋଇଛି। ବର୍ତ୍ତମାନ ଆଜି ଅପଡେଟ୍ ନ୍ୟୁଜ୍ କି 60 ରନ୍ କରି ବିରାଟ କୋହଲି ଆଉଟ୍ ହୋଇଛନ୍ତି।